ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ବଛେରୀ ପଞ୍ଚାୟତର CRP କହୁଛି।
ମ୍ୟାଡ଼ାମ୍, ଆମେ ଖବର ପାଇଲୁ ଆପଣମାନେ ଦୀର୍ଘ 7 ମାସ ହେଲାଣି ଦରମା ପାଉନାହାନ୍ତି, କିନ୍ତୁ ଖଟୁଛନ୍ତି।
ଆମେ 7 ମାସ ହେଲା ଦରମା ଆମକୁ ଦେଇନାହାନ୍ତି, ନା ଶାଢ଼ୀ ପଇସା ବି ନାହିଁ, ନା ମୋବାଇଲ ପଇସା ବି ନାହିଁ, କୌଣସି ସାହାଯ୍ୟ ବି ଆମେ ପାଇପାରୁନୁ।
କେମିତି କ'ଣ ଆପଣ ଚଳୁଛନ୍ତି? କେମିତି କ'ଣ ଆପଣ କାମ କରୁଛନ୍ତି?
ଏମିତି ଯେତେବେଳେ ଆମକୁ କହୁଛନ୍ତି କାମ କରିବାକୁ, ଆମେ କାମ କରି ଦେଉଛୁ। ତଥାପି ଆମେ ବହୁତ କଷ୍ଟ ବି ଅନୁଭବ କରୁଛୁ।
CRP ମାନେ ଆପଣ କେତେ ଦରମା ପାଆନ୍ତି ମାସକୁ?
ମାସକୁ ଆଗେ ଦେଉଥିଲେ 3200, ଏବେ ଦେଉଛନ୍ତି 3600 ଦେଉଥିଲେ, ଏବେ ଦେଉଛନ୍ତି 6100।
ଯେଉଁ 6100ଟା ଲାଗୁ ହେଇଛି, କେବେଠାରୁ ଲାଗୁ ହେଲାଣି?
ଅଗଷ୍ଟ, ଗତ ଅଗଷ୍ଟ ମାସ।
ଆପଣ କେତେ ବର୍ଷ ହେଲାଣି ଚାକିରି କଲେଣି?
2023 ଅଗଷ୍ଟ।
ଆପଣ କେତେ ବର୍ଷ ହେଲାଣି ଚାକିରି କଲେଣି?
2 ବର୍ଷ ହେବ।
କ'ଣ ରାଜ୍ୟ ସରକାରଙ୍କ ପାଇଁ ଦାବି ରଖିବେ ଆପଣ?
ଆମେ ଦାବି ରଖିବୁ ଆମର ଦରମାଟା ଠିକ୍ ସମୟରେ ଆମର ଆକାଉଣ୍ଟ ପେ ହେଉ, କାରଣ ଆମର ଯେଉଁ ମହାସଂଘରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନେ ବହୁତ ହଇରାଣ ବି କରୁଛନ୍ତି ଆମକୁ। ହେଲା, ଆମକୁ ଆକାଉଣ୍ଟ ପେ ହେଉ, ଆମେ ମାସକୁ ମାସ ଦରମା କେମିତି ପାଉ।
ଯଦି ରାଜ୍ୟ ସରକାର ଆପଣଙ୍କ ଦାବି ପୂରଣ ନ କରନ୍ତି, ଏମିତି ବର୍ଷ ବର୍ଷ ଧରି ଆପଣ ଦରମା ପେଣ୍ଡିଂ ହେଇ ପଡ଼ିବ, କ'ଣ କରିବେ?
ଆମେ ଶେଷକୁ କଲମ ଛାଡ଼ ଆନ୍ଦୋଳନ କରିବୁ।
ମୋ ନାଁ ଗୀତାଞ୍ଜଳି ସ୍ୱାଇଁ, ମୁଁ ବଛେରୀ ପଞ୍ଚାୟତ ବଛେରୀ ଆଞ୍ଚଳିକ ମଞ୍ଚର CRP।
Madam, ଆମେ ଖବର ପାଇଲୁ ଆପଣ ଦୀର୍ଘ 7 ମାସ ହେଲାଣି ଦରମା ପାଉନାହାନ୍ତି, କେମିତି କ'ଣ ଚଳୁଛନ୍ତି? ସରକାର କାମ ମଧ୍ୟ କରୁଛନ୍ତି।
ଆଜ୍ଞା ସାର୍, ଆମେ ପୂର୍ବରୁ ଯେତେବେଳେ 2 ବର୍ଷରୁ ଏବଭ ହେଇଗଲାଣି ଆମେ ଚାକିରି କଲୁଣି। ଆମକୁ ପ୍ରଥମେ ଦରମା ବହୁତ କଷ୍ଟରେ ବିବାଦରେ, ଏମିତିକି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇକିରି ବହୁତ ଅସୁବିଧାରେ ଗୋଟେ ବର୍ଷ ପରେ ଆମକୁ ଦରମା ହୋଇଥିଲା। ତାପରେ ପୁଣି 2 ମାସରେ ଥରେ ହେଲା। କିନ୍ତୁ ବର୍ତ୍ତମାନ ସମୟରେ ଆମକୁ 7 ମାସ ହେଲାଣି ଦରମା ହେଉନାହିଁ। ଯେହେତୁ ଆମେ ଗରିବ ଶ୍ରେଣୀର ଆସିଛୁ, ଛୋଟ ହଉ ବଡ଼ ହଉ ଗୋଟେ ଚାକିରି କରିଛୁ, ଆମକୁ ଦରମା, ଆମେ ବହୁତ ଅସୁବିଧାରେ ଅଛୁ। ଏମିତିକି ଆମକୁ ସ୍କୁଟି ନେବା ପାଇଁ ସ୍କୋପ୍ ବହୁତ ମାନେ ପ୍ରେସର ଦିଆଗଲା, ଆମେ ସ୍କୁଟି ବି ନେଲୁ। ବର୍ତ୍ତମାନ ଆମେ ହାତରୁ ସ୍କୁଟି ଲୋନ୍ ବି ସୁଝୁଛୁ, ବହୁତ ଅସୁବିଧାରେ ଚଳୁଛୁ।
କ'ଣ ରାଜ୍ୟ ସରକାରଙ୍କ ଦାବି ରଖିବେ?
ରାଜ୍ୟ ସରକାରଙ୍କୁ ଏହା ଦାବି ରଖିବୁ ଯେ ଆମେ ଯେଉଁ କଷ୍ଟ କରୁଛୁ, ଆମେ ବି ବହୁତ କଷ୍ଟ କରୁଛୁ, ମାଆମାନଙ୍କ ପାଖକୁ ଯାଉଛୁ ସନ୍ଧ୍ୟା ରାତି ଯେତେବେଳେ ସେମାନେ ଡାକୁଛନ୍ତି, ଅଫିସ୍ ଆୱାର ପରେ ବି ସେମାନଙ୍କ ପାଖକୁ ଯାଉଛୁ। ଆମେ ଏହା ରାଜ୍ୟ ସରକାରଙ୍କୁ ଚାହୁଁଛୁ କି ଡାଇରେକ୍ଟ ଆମକୁ ଆକାଉଣ୍ଟରେ ପେମେଣ୍ଟ କରାଯାଉ, ଯାହାଫଳରେ କି ଆମେ EC, president, secretary ଏମାନଙ୍କ ତଳେ ତଳିଆ ହେଇ ରହିଛୁ। ଯେହେତୁ ଆମେ DPC sir ଯେମିତି ଆମକୁ ଆଜି ଚାକର କରିଦେଲେ, ସେମାନେ ଆମ ସହିତ ସେଇଭଳିଆ ତଳିଆ ଭଳିଆ ବ୍ୟବହାର କରୁଛନ୍ତି, ଯାହାଫଳରେ କି ଆମକୁ ଦରମା ଦେଉନାହାନ୍ତି।
ଯଦି ଆଗାମୀ ଦିନରେ ଆପଣଙ୍କୁ ରାଜ୍ୟ ସରକାର ଦାବି ପୂରଣ ନ କରିବେ, ଦରମା ଠିକ୍ସେ ନ ମିଳିବ, କ'ଣ କରିବେ?
ଆଜ୍ଞା, ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ସବୁ ମାଆମାନେ ଯେତେ ବି ଆମେ କମ୍ୟୁନିଟି ଷ୍ଟାଫ୍ ଅଛୁ ରାଜରାସ୍ତାରେ ବସିବୁ, ନିଆଁ ଜାଳିବୁ, ଆଉ କ'ଣ କରିପାରିବୁ?
ମୋ ନାଁ ରୀତାଞ୍ଜଳି ଲେଙ୍କା, ମୁଁ ଗରଦପୁର ବ୍ଲକର ବଙ୍ଗାଳପୁର ପଞ୍ଚାୟତର ସଭାନେତ୍ରୀ ଅଟେ, ମଧ୍ୟ BLFର ଗୋଟିଏ EC ହିସାବରେ କାର୍ଯ୍ୟ କରୁଛି। ଆମେ ଆସିଥିଲୁ ଆଜି ଆମର କଲେକ୍ଟର ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେବାକୁ ଯେ ଆମେ ଶୁଣା ପାଉଛୁ ଆମର EC ଭଉଣୀମାନଙ୍କୁ ବାହାର କରିଦେବେ। ଆମେ ଦୀର୍ଘ ଦିନ ଧରି ଆମେ ଆମର କାମ କରିଆସୁଛୁ, ଆଉ ଯାହାକି ପାରିଶ୍ରମିକ, ଆମର ପାରିଶ୍ରମିକ ଦରମା ନାହିଁ, ଗୋଟେ ଗସ୍ତ ଖର୍ଚ୍ଚ ମିଟିଂ ଫିସ୍ଟା ଆମକୁ ଦିଆଯାଉଛି। ସେ ମିଟିଂ ଫିସ୍ଟା ଆମକୁ ମାସକୁ 20,000 ଟଙ୍କା ଦେଉଥିଲେ। ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ 2,000 ଲେଖା ନେଉଥିଲୁ, ଆଉ 16,000 ଟଙ୍କାକୁ 30 ଭଉଣୀମାନେ ଆମର ବାଣ୍ଟିକି ନେଉଥିଲେ। ସେ 30 ୱିଥ୍ ଆମେ 2, ଆମେ 32 ଜଣ ନେଉଥିଲୁ। କିନ୍ତୁ ଆମେ ଦୁଃଖ କଷ୍ଟ ଖରା ବର୍ଷାରେ ଗଛ ମୂଳେ କେଉଁଠି ମନ୍ଦିରରେ କାହା ବେଢ଼ାରେ ରହି ଯେତେବେଳେ ମିଟିଂଟେ କରି ଆସୁଥିଲୁ, ଆମେ ସଂଘ ଗଢ଼ି ଆସିଲୁ, ଗ୍ରୁପ୍ ମାଆମାନେ ରାଜି ହେଉନଥିଲେ। କୋଣ ଅନୁକୋଣରୁ ତାଙ୍କୁ ବୁଝାଇ ବାଝାଇ ଗୋଷ୍ଠୀ ଗଠନ କରି ବର୍ତ୍ତମାନ ମୋ ପଞ୍ଚାୟତରେ 141 ଗ୍ରୁପକୁ ନେଇକରି 16ଟା କ୍ଲଷ୍ଟରକୁ ନେଇକରି ଗୋଟିଏ ମହାସଂଘ ହେଇଛି। ସେ ମହାସଂଘରେ ବର୍ତ୍ତମାନ ମୋର ପଞ୍ଚାୟତକୁ ଅଣଦେଖା କରାଯାଉଛି। ଯେଉଁଠି ଅଛି 8ଟା, 6ଟା, 9ଟା ଏମିତି କ୍ଲଷ୍ଟର, ତାଙ୍କୁ 20,000, ବାକି ମୋର 16ଟା। ଆଉ ପଞ୍ଚାୟତ ବି ବଡ଼ ବଡ଼ ଅଛି, 17 17 ବି ଅଛି, ଗୋଟିଏ ସାନଡଙ୍ଗା ଅଛି, ଗୋଟିଏ ତଳକୁସୁମା ଅଛି। ହେଲେ ବି ଆମେ ସେଇ ପାରିଶ୍ରମିକକୁ ବାଣ୍ଟି କୁଣ୍ଟି ସୁଖ ଦୁଃଖରେ ନେଇ ଭଉଣୀମାନଙ୍କୁ ବୁଝାଇ ସୁଚାରୁ ରୂପେ କାମ କରି ଆସୁଥିଲୁ। କିନ୍ତୁ ବର୍ତ୍ତମାନ MBK CRP ଆମର ଅଗଷ୍ଟ ମାସରୁ ଜୁଲାଇ ଅଗଷ୍ଟରେ ବିଗତ 23 ମସିହାରେ ଆପଏଣ୍ଟମେଣ୍ଟ ପାଇଲେ। ସେମାନେ ତାଙ୍କର ଠିକ୍ ଢଙ୍ଗରେ ପାରିଶ୍ରମିକ ପାଉଛନ୍ତି, କିନ୍ତୁ ଆମର ପାରିଶ୍ରମିକ 10-11 ମାସ ହେଲାଣି ଆମକୁ ଦିଆଯାଉ ନାହିଁ। ଆମ କଥା ଶୁଣୁନାହାନ୍ତି। ଓଏଲ୍ ମ୍ୟାଡ଼ାମକୁ କହିଲା ବେଳକୁ ତୁମେ ଜିଲ୍ଲାକୁ ଜଣା, ଜିଲ୍ଲାରେ ଆସି କହିଲା ବେଳକୁ ମ୍ୟାଡ଼ାମ୍ ବୁଝିବେ, IB ଆକାଉଣ୍ଟରୁ ତୁମେ ପଇସା ନେଇପାରିବନି। ତାହେଲେ ଆମେ ତ ପାରିଶ୍ରମିକ ପାଉନୁ, ଆମ ଦସ୍ତଖତରେ CRP MBK ପଇସା ନେବେ। ତାଙ୍କୁ ଠିକ୍ ଢଙ୍ଗରେ ଦେଖାଯାଉଛି, ତାଙ୍କ ପାରିଶ୍ରମିକ ଦିଆଯାଉଛି। ଯେମିତି ଆରେ କହିଲେ ଭାରେ, ଦାସ କହିଲେ ଟୋପେ ନାହିଁ। ଆମେ ଦେଖିଲା ବେଳକୁ ଆମରି ଦ୍ୱାରା ସବୁ କାମ, ଆମେ ଗୋଷ୍ଠୀ ଗଠନ କରିଚାଲୁ, ଆମେ ସବୁ କରିଚାଲୁ, ବର୍ତ୍ତମାନ ଆମକୁ ଅଣଦେଖା କରାଯାଉଛି। ଆମେ ବର୍ତ୍ତମାନ ପଞ୍ଚାୟତରେ କିଛି ନୁହଁ। ସିଏ ହାକେଲ କରିବେ, ସିଏ ମିଟିଂ ଡାକିବେ, ଓଏଲ୍ ଆମେ ତାଙ୍କୁ ଜଣାଇବେ, ଆମକୁ ପୁରା ଅଣଦେଖା। ଆମେ ଇସି ମାନେ ଜାଣିବୁନି। 4 ତାରିଖ ହେଲେ 5 ତାରିଖ ବେଳକୁ ମିଟିଂ କର, ଆମକୁ ପଇସା ଦିଅ। ତେଣୁ ଆମେ ସେଇଟାକୁ ଆମେ ଜଣାଇଥିଲୁ। ଆଜି ସବୁ 9ଟା ବ୍ଲକର ଭଉଣୀମାନେ ଏକତ୍ରିତ ହୋଇଥିଲୁ। ଜିଲ୍ଲାପାଳ ମହୋଦୟଙ୍କୁ ଆମର ଦାବିପତ୍ର ଦେଇଛୁ, ଆଉ ଜିଲ୍ଲାପାଳ ମହୋଦୟ ଆମର DP sir ମଧ୍ୟ ସେଇଟାକୁ ଗ୍ରହଣ କଲେ। ଆଉ DP sir ଆମର ଯାହା ହଉ ଏତିକି DP ସାର୍ଙ୍କୁ ଧନ୍ୟବାଦ ଦେବୁ।
ଡିପି ସାର୍ ସୁଚାରୁ ରୂପେ ଆମକୁ ଭଲ ଭାବେ ବୁଝାଇକିରି ଜିଲ୍ଲାପାଳ ମହୋଦୟଙ୍କ ଉପସ୍ଥିତିରେ କହିଲେ, ଦେଖ ମା ମାନେ, ତମେ ଯାଅ। ଆଉ ସେ 9ଟା ସିଡ୍ୟୁଲ୍ କଲେ, 9ଟା ଡେଟ୍ରେ 9ଟା ବ୍ଲକକୁ ଯିବେ। ବାକି ଆମର ଯେଉଁ 18ଟା ପଞ୍ଚାୟତ, ମୋ ଗରଦପୁର ବ୍ଲକ କଥା କହିବି, 18ଟା ପଞ୍ଚାୟତର ଭଉଣୀମାନଙ୍କୁ ଏକତ୍ରିତ କରିବେ। ସିଆର୍ପି, ଏମ୍ବିକେ, ଇସି, ପ୍ରତ୍ୟେକ ଜିପିର ସେକ୍ରେଟାରୀ, ପ୍ରେସିଡେଣ୍ଟ, ବ୍ୟାଙ୍କ ମିତ୍ର ସମସ୍ତଙ୍କୁ ଡକେଇ ପାରିବେ। ଡକେଇକିରି ସୁଚାରୁ ରୂପେ ବୁଝେଇ ବୋଲିକିରି ଆମର ଡିପିସି ମହୋଦୟ ଆମକୁ ପ୍ରତିଶ୍ରୁତି ଦେଲେ। ଆଉ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଯାହା ହେଉ ସେ କହିଛନ୍ତି, ଏ ଦାବିପତ୍ର ମୁଁ ରଖିଲି, ତୁମର ଠିକ୍ ଠାକ୍ ଆମେ ସବୁ ବୁଝାବୁଝି କରିବୁ। ଆଉ ଯଦି ଏତିକି ମହୋଦୟଙ୍କୁ ନିବେଦନ କରିଛୁ, ସବୁ ଭଉଣୀମାନଙ୍କର ଦୁଃଖ ସୁଖ ଯଦି ସୁଚାରୁ ରୂପେ ବୁଝିଦେଲେ ଆମର ମନ କଷ୍ଟ ହେବନି, ବରଂ ସବୁ ମାଆମାନଙ୍କର ଆଶୀର୍ବାଦ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଆସିବ। ଆଉ
ଆଜ୍ଞା ନମସ୍କାର, ମୁଁ ଓଡ଼ିଶା ଗ୍ରାମ ପଞ୍ଚାୟତ ମହିଳା ମହାସଂଘ କେନ୍ଦ୍ରାପଡ଼ା ବ୍ଲକର ପ୍ରେସିଡେଣ୍ଟ ରାଜଲକ୍ଷ୍ମୀ ପଣ୍ଡା।
କ'ଣ ରହିଛି
ଏତେ ସଂଖ୍ୟାରେ ମହିଳା ଏଠି ଆସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ଆମର କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ 27ଟା ପଞ୍ଚାୟତର GPLF leader and executive କମିଟିର ମାଆମାନେ ଆମେ ଏକଜୁଟ ହେଇଛୁ ଆମର ପ୍ରାପ୍ୟ ପାଇବା ପାଇଁ, ଆମେ ଆମର ଦାବି ରଖିବା ପାଇଁ ଏଠି ଏକ ଶୋଭାଯାତ୍ରା ରଖିଛୁ।
କ'ଣ ସବୁ ପ୍ରାପ୍ୟ ବାକି ଅଛି ଯାହାକୁ ନେଇକି ଆଜି ଦାବି କରୁଛନ୍ତି?
ଆମର ପ୍ରଥମ ଦାବି ଅଛି ଆମର ସ୍ଥାୟୀ ନିଯୁକ୍ତି, ଆମର ଦରମା ବୃଦ୍ଧି, ଆମର ଦରମା 10,000 ବୃଦ୍ଧି କରାଯାଉ, ଆମର ବୟସ ସୀମା ଆମର 65 ବର୍ଷ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ, ଆମର ପ୍ରତି ମିଶନ ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଉ, ଆମର ସ୍କୁଟି ଋଣ ଛାଡ଼ କରାଯାଉ, ଆମର ପ୍ରମୋସନ୍ କରାଯାଉ, ଆମର ଅବସର ପରେ ଆମର ପେନସନ୍ ମିଳୁ, ଆଉ ପ୍ରତି ଆମର ସ୍ୱତନ୍ତ୍ର ପରିଚୟ ମିଳୁ, ଆମର ID card ଆମକୁ ପ୍ରଦାନ କରାଯାଉ।
ତା ଭିତରୁ ତ କିଛି ଅଂଶରେ ଆପଣଙ୍କର ଦାବି ପୂରଣ ଅଛି, ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ କରାଗଲାଣି, ମିଶନ ଶକ୍ତି ଗୃହ କରାଗଲାଣି। ଏବଂ
ଯେଉଁ ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ନ ହେଇଛି ନିର୍ମାଣ କରାଯାଉ, ଯେଉଁ ପଞ୍ଚାୟତ ନିର୍ମାଣ କରା ନ ଅଧା ହେଇଛି, କାମ କମ୍ପ୍ଲିଟ୍ ହେଇନି, କାମ କମ୍ପ୍ଲିଟ୍ କରାଯାଉ।
ଯଦି ଏସବୁ ଦାବି ଆପଣଙ୍କର ଆଗାମୀ ଦିନେ ପୂରଣ ନ ହୁଏ, ଆପଣଙ୍କ ସଂଘ କ'ଣ ନିଷ୍ପତ୍ତି ନେବ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ବିଧାନସଭା ଘେରାଉ କରିବୁ, ବିଧାନସଭା ଆଗରେ ଆମର ଲଢ଼େଇ ରହିବ, ନିଆଁ ଜଳିବ, ଆମେ ନିଆଁ ଜାଳିବୁ ବିଧାନସଭା ଆଗରେ।
ସରକାର ଯେଉଁ ପରିବର୍ତ୍ତନ ହେଲା ସେଥିପାଇଁ ଆମେ ନିଶ୍ଚିତ ଆଶାବାଦୀ। ଯେଉଁ ମୁଖ୍ୟମନ୍ତ୍ରୀ ଯିଏ ହେଲେନି ମାନନୀୟ ମୋହନ ମାଝୀ ମହୋଦୟ, ଯିଏ ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲ ମହୋଦୟ, ସେ ଉଭୟ ସ୍ପଷ୍ଟ କରିଥିଲେ ଯେ ଆମେ ଆମ ସରକାର ଆସିଲେ ଆମେ ତମକୁ ନିଶ୍ଚିତ ଭାବରେ ବଡ଼ ଦାବିକୁ ପୂରଣ କରିବ। ଏ କଥା 10,000 ଉର୍ଦ୍ଧ୍ୱ କଥାଟା ବିଧାନସଭା ଭିତରେ ବି ମୋହନ ମାଝୀ ମହୋଦୟ କହିଥିଲେ। କିନ୍ତୁ ସେ କଥାକୁ ପ୍ରାପ୍ତ ହେବାକୁ ହେଲେ ସଂଗଠନ ଦରକାର। 30 ଜିଲ୍ଲାର ସଂଗଠନ କରିବା ପୂର୍ବରୁ ପ୍ରଥମେ ଭଦ୍ରକ ଜିଲ୍ଲା ସଂଗଠନ ରାଜ୍ୟ ନେତୃତ୍ୱ ନେଉଥିବା କାରଣରୁ ନିବେଦନ କରିବି, ଷ୍ଟ୍ରଙ୍ଗ ହେବା ଦରକାର, ଠିକ ହେବା ଦରକାର, ସଠିକ ହେବା ଦରକାର। ସେଥିପାଇଁ କାଲିର ମିଟିଂର ଗୁରୁତ୍ୱ ଅଛି। ନମ୍ବର 2, 4 ବର୍ଷ ହେଲା ଜିଲ୍ଲା ପ୍ରଶାସନ ଆମ ପ୍ରାପ୍ୟ ଦବ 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 ଆଲୋଚନା କରୁଛି, ଆନ୍ଦୋଳନ ହେଉଛି, ଫଳାଫଳ ପ୍ରାୟ 99% ନାହିଁ କହିଲେ ଚଳିବ। ତାକୁ ମଧ୍ୟ କାଲି ହାତକୁ ଆଣିବାର ଅଛି। କାରଣ କାଲି ମଧ୍ୟ ଡିଆରଡିଏରେ ସମସ୍ତ ବ୍ଲକର BDO, APO, assistant engineer, NRG assistant, line ଡିପାର୍ଟମେଣ୍ଟର ଅଧିକାରୀ ସମସ୍ତଙ୍କ ସହିତ ବସିବାର ଅଛି ଏବଂ ସେଥିପାଇଁ ମଧ୍ୟ ବିଡି ଡିଆରଡିଏ ଅଧ୍ୟକ୍ଷତା କରିବେ। ସେଠି ମଧ୍ୟ ଆମର ଶକ୍ତି ପ୍ରଦର୍ଶନ ଆବଶ୍ୟକତା ଅଛି। ନମ୍ବର 2। ନମ୍ବର 3 ହେଲା ଯେ ଯେଉଁମାନେ ଭାବୁଥିବେ ଯିଏ ଗଲେ ବି ଯାହା ସମସ୍ତଙ୍କର ହବ ତାହା ମୋର ହବ, ସେ କଥାଟା ଆଉ ଚଳିବ ନାହିଁ। କାରଣ ଏବେ ସୁଦ୍ଧା ମୋଡାଲିଟି ତିଆରି ହେଇନାହିଁ, ଏବେ ସୁଦ୍ଧା କିଏ ନ୍ୟାୟ ପାଇବ କିଏ ନ୍ୟାୟ ନ ପାଇବ ଏଥିପାଇଁ କୌଣସି ସ୍ଥିରୀକୃତ ପର୍ଯ୍ୟାୟ ଆସିନାହିଁ। ତେଣୁ ଯେଉଁମାନେ ଏ ସଂଘ ସହିତ ରହିବେ ସେଇମାନଙ୍କ ପାଇଁ ଆମେ ନିବେଦନ ଆବେଦନ ଜାରି ରଖିବୁ ସମୁଦାୟ ଫଳାଫଳ ପାଇଁ। ଯେଉଁମାନେ ଏ କଥାକୁ ମାନିବେ ନାହିଁ, ଆମେ ସେମାନଙ୍କୁ କଦାପି ଏ ସଂଘ ପ୍ରଶ୍ରୟ ଦେବ ନାହିଁ କି ସେମାନଙ୍କ ପାଇଁ କୌଣସି ଲଢ଼େଇ କରିବ ନାହିଁ। ସେମାନଙ୍କୁ କେମିତି ନ୍ୟାୟରେ ବଞ୍ଚିତ କରାଯିବ ଓଲଟି ସେଥିପାଇଁ ଆମେ ଉଦ୍ୟମ କରିବୁ। ତେଣୁ ଯେଉଁମାନେ ଶହେରେ ଜଣେ ଦି ଜଣ ମେଡିକାଲ କଥା, ଥଣ୍ଡା ଜ୍ୱର ସର୍ଦ୍ଦି ବିଭିନ୍ନ କଥା କହିବେ ବା ଭାବିବେ, ସେମାନେ ନିଶ୍ଚିତ ତାଙ୍କ ପରିବାର ଲୋକଙ୍କୁ ପଠେଇବେ। ଆଉ ସକାଳ 8ରୁ ରାତି 8 ମିନିମମ୍ 12 ଘଣ୍ଟା ଏ ସଂଘ ପାଇଁ କାଲି ଦବ, ଏଥିପାଇଁ ଆମେ କହି ରଖୁଛୁ। କିଛି କିଛି ଭାଇ ଭଉଣୀ ଭାବୁଛନ୍ତି ଯେ କାଲି ରାତିରେ ରହିବାକୁ ପଡ଼ିବ, ତେଣୁ ଆମେ ଯିବୁ ନାହିଁ। ଆମେ ଏଠି ସ୍ପଷ୍ଟ କରିଦେଉଛୁ ଭିଡ଼ିଓ ଜରିଆରେ, କାଲି ରାତିରେ ରହିବାକୁ ପଡ଼ିବ ନାହିଁ। କିନ୍ତୁ ଆମେ କମସେ କମ ପ୍ରଶାସନ ଆଲୋଚନା ପରେ ଯଦି ଆମର ପ୍ରକୃତ କଥାକୁ ପ୍ରକୃତ ଦାବିକୁ ଅମାନ୍ୟ କରେ, ଆମେ ପୋଲିସକୁ ଲେଖିଛୁ, ଏସପିଙ୍କୁ ଲେଖିଛୁ, ଡିଆଇବି ଆଇଆଇସି ଥାନାକୁ ଲେଖିଛୁ ଯେ ଆମେ ଯଦି ଆଲୋଚନା ସେତିକି ମାର୍ଜିତ ଆଲୋଚନା, ଫଳପ୍ରଦ ଆଲୋଚନା ନ ହୁଏ, ଘଣ୍ଟେ ହଉ, 2 ଘଣ୍ଟା ହଉ, 3 ଘଣ୍ଟା ହଉ, ଆମେ ରାଜରାସ୍ତାରେ ଆମର ପ୍ରକୃତ ଶକ୍ତି ପ୍ରଦର୍ଶନ କରିବା। ଆମର କୌଣସି ଗଣ୍ଡଗୋଳ ଗୁଣ୍ଡାଗର୍ଦି ନାହିଁ, କିନ୍ତୁ ଏମିତି କିଛି କାଇଦା ଅଛି ଯୋଉଥିରେ କି ସେମାନେ ମାନିବା ପାଇଁ ବାଧ୍ୟ ହେବେ, ସେଥିପାଇଁ 2-3 ଘଣ୍ଟା ଦେବାକୁ ପଡ଼ିବ। ଇଏ ହେଉଛି କଥା। ତେଣୁ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତଙ୍କର ନିଷ୍ଠାପର ଉପସ୍ଥିତ ଦରକାର। ଏବଂ ଦେଖନ୍ତୁ, ଆଜି ବର୍ଷା, ଗତ ରାତିଠୁ ବର୍ଷା ଚାଲିଛି। ବର୍ଷା ସତ୍ତ୍ୱେ ବି 8 ଜଣ ଭାଇ ଭଉଣୀ ଘର ଦ୍ୱାର ଛାଡ଼ିକି ସଂସାରକୁ କମ୍ପ୍ରମାଇଜ କରିକି ଆସିକି ଭଦ୍ରକରେ ଅଛନ୍ତି। ଆପଣମାନଙ୍କୁ ଫୋନ କରିବେ, ଏ କରିବେ, ସେ କାମ ସେ କାମ ସେ କାମ, ବିଭିନ୍ନ କାମ ଅଛି କରିବେ। ତେଣୁ ଏମାନେ ଯେତେବେଳେ 2 ଦିନ ଦେଇପାରୁଛନ୍ତି, ଆପଣମାନଙ୍କୁ ସକାଳ 8ରୁ ରାତି 8 12 ଘଣ୍ଟା ଦେବା ପାଇଁ ନିହାତି ଦରକାର। ଇଏ ହେଉଛି କଥା। ବାକି ଯେଉଁମାନେ ଏ ସଂଘରେ କୌଣସି ବିଶୃଙ୍ଖଳା କରିବା ପାଇଁ ଚାହୁଁଥିବେ, ସେମାନଙ୍କ କଥା ସରିଲା। ଆଉ ସେମାନେ ସେ ପ୍ରକାର ଉଦ୍ୟମ ନ କରିବା ପାଇଁ ଆମେ ଅନୁରୋଧ କରିବୁ, ନିବେଦନ କରିବୁ, ଦୃଢ଼ ହସ୍ତରେ ନିର୍ଦ୍ଦେଶ ବି ଦେବୁ ସଂଗଠକ ହିସାବରେ। ଇଏ ହେଉଛି କଥା। ବାକି ସମସ୍ତେ ଆମେ କାଲି ସକାଳ 8ଟା ସୁଦ୍ଧା ସୀତାରାମ କଲ୍ୟାଣ ମଣ୍ଡପ, ଗାନ୍ଧୀ ପଡ଼ିଆ, ଭଦ୍ରକ, ଯୋଉଟା ପାଢ଼ୀ ନର୍ସିଂହୋମ ସାମ୍ନାରେ ଅନେକ ଥର ମିଟିଂ ହେଇଛି, ସକାଳ 8ଟାରୁ 8:30 ସୁଦ୍ଧା ପହଞ୍ଚିବା। କୌଣସି କାମ ରଖିବା ନାହିଁ, ହାଟ ବାଟ ଭଲ ମନ୍ଦ ଏସା ତେସା ରଖିବା ନାହିଁ। ଆଉ ବାକି ହେଲା ମହିଳା ସଂଖ୍ୟା। ଅନେକ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀକୁ, ଶ୍ୱଶୁରକୁ ଇତ୍ୟାଦିକୁ ପଠାନ୍ତି, ସେମିତି କରିବେ ନାହିଁ। କାଲି ଯେହେତୁ ପ୍ରଶାସନ ଆଗରେ ଆମର ଗଣତାନ୍ତ୍ରିକ ଶକ୍ତି ଦେଖାଇବାର ବ୍ୟବସ୍ଥା ଅଛି, ତେଣୁ ସମସ୍ତ ଗାଁ ସାଥୀ ମହିଳାମାନେ, ସମସ୍ତ ଗାଁ ସାଥୀ ଭଉଣୀମାନେ ନିଶ୍ଚିତ ଆସିବେ। ଓଲଟି ଯଦି ସ୍ତ୍ରୀ ସାଙ୍ଗରେ ସ୍ୱାମୀ ଆସିପାରିଲା, ସ୍ୱାମୀ ସାଙ୍ଗରେ ସ୍ତ୍ରୀ ଆସିପାରିଲା, ଭଉଣୀ ସାଙ୍ଗରେ ଭାଇ ଆସିପାରିଲା, ତାହେଲେ ଆହୁରି ଭଲ, ସଂଖ୍ୟା ବହୁତ ବଢିବ। ସଂଖ୍ୟା ବି ଆବଶ୍ୟକତା ଅଛି। ବାକି କେମିତି ରହିବା, କ'ଣ ଖାଇବା, କ'ଣ କରିବା, କ'ଣ ନାହିଁ, ସେସବୁ କଥା 8 ଜଣ ପହଞ୍ଚିଲେଣି, ଆଉ 4-6 ଜଣ ଆସୁଛନ୍ତି। ଆମେ ସମସ୍ତେ ବସିକି ଚିନ୍ତା କଲା ପରେ ସନ୍ଧ୍ୟା ବେଳକୁ ହୁଏତ ଆଉ ଗୋଟିଏ ଭିଡ଼ିଓ ଜରିଆରେ ଆମେ ସ୍ପଷ୍ଟ କରିବୁ କାଲିର କାର୍ଯ୍ୟକ୍ରମର ଆଗାମୀ ରୂପରେଖର। ଆଉ ଯାହା ବାକି ଛାଡ଼ିଗଲୁ ତାକୁ ମଧ୍ୟ ଆମେ ପ୍ରକାଶ କରିପାରୁ ସନ୍ଧ୍ୟା ବେଳକୁ। ତେଣୁ ଏ ଭିଡ଼ିଓ ଗଲା, ୟାକୁ ଦେଖିବେ, ଶୁଣିବେ, ବୁଝିବେ, ସେଇ ଅନୁସାରେ ଆସିବେ। ଧନ୍ୟବାଦ। ନ ଆସିଲେ ଆମେ ଆପଣଙ୍କୁ ବାଧ୍ୟ ହେଇକି ଭୁଲିବୁ। ଏଥିରେ କମ୍ପ୍ରମାଇଜ ନାହିଁ, କେହି କାହାର ଏଠି ବ୍ୟକ୍ତିଗତ ସମ୍ପର୍କରେ ବନ୍ଧା ନାହିଁ। ସମସ୍ତେ ମିଶିଲେ ଆମେ ଜାଲ ଉଠିବ, ଆମେ ସମସ୍ତେ ଉଡ଼ିଯିବା ଆକାଶରେ, ଆମ ପ୍ରୋତ୍ସାହନ ପାଇଁ ବାଟ ଫିଟିବ। ଆମେ ଯେଇ ଦେଇ କେହି ଚାଲାକ କଲେ ସମସ୍ତଙ୍କର ଯାହା ମୋର ସେୟା, ସେଇମାନଙ୍କୁ ଆମେ ଗୋଡ଼େଇ ଗୋଡ଼େଇ ଖୋଜିବୁ ଏବଂ ଚିହ୍ନଟ କରିକି ସେମାନଙ୍କୁ ଆମ ରାସ୍ତାରେ ହଟେଇବୁ ଏବଂ ତାପରେ ଆମେ ଆଗକୁ ଯିବୁ। ଇଏ ହେଉଛି ଆମ ସିଧା କଥା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଭଦ୍ରକାଳୀ, ଜୟ ପ୍ରଭୁ ଆରଡ଼େଶ୍ୱର କି ଜୟ। ଜୟ ଜଗନ୍ନାଥ।